ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ହାଲୁଆର ଏକ ରେସିପି ନେଇ ଆସିଛି। ତ ଏ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ସୁଜି ନେଇଛି। ମୁଁ ମୋଟା ଦାନା ସୁଜି ୟୁଜ୍ କରିଛି, ତ ଆପଣ ଚାହିଁଲେ ବି ପତଳା ନେଇପାରିବେ। ତ ସୁଜିକୁ ଆମେ କରେଇରେ ଗରମ ହେଇଗଲା ପରେ ଏଥିରେ ଭାଜିବା। ଗ୍ୟାସ୍କୁ ମିଡ଼ିୟମରେ ରଖିବା। ତାପରେ ସୁଜିକୁ ଏମିତି 2 ମିନିଟ୍ରୁ 3 ମିନିଟ୍ ଭାଜିବା। ସୁଜି ହାଲକା ବ୍ରାଉନ୍ କଲର୍ ହେଇଗଲେ ଜାଣିନେବେ ସୁଜି ଆମର ହେଇଗଲା ବୋଲି। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲାଣି। ତ ଏବେ ସୁଜି ବି ଆମର ରେଡ଼ି ହେଇଗଲା ଭଜା। ତ ଆକୁ ବାହାର କରିନେବା। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି, ସେ କପ୍ରେ ହିଁ ଗୋଟେ କପ୍ ସେମିଆ ନେଇଛି। ତ ଏ ସେମିଆକୁ ବି ଆମେ ଭାଜି ନେବା। ଗୁଆ ଘିଅ ଗୋଟେ ଚାମଚ ପକେଇଲି। ଗୁଆ ଘିଅ ଜାଗାରେ ଆପଣ ତେଲ ବି ନେଇପାରିବେ। ଗୁଆ ଘିଅରେ ଆମ ମେଲ୍ଟ ହେଇଗଲା ପରେ ଆକୁ ଆମେ 4ରୁ 5 ମିନିଟ୍ ଭାଜିବା। ସେମିଆର କଲର୍ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଭଲ୍ୟୁମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମ୍ ରଖି ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲା ସେମିଆ। 4ରୁ 5 ମିନିଟ୍ ଆମେ ଭାଜିଲା ପରେ ଆମର ଭଜା ରେଡ଼ି ହେଇଗଲା। ତ ଆକୁ ବି ଆମେ ବାହାର କରିନେବା। ବାହାର କରିସାରିଲା ପରେ ଏ ପେନ୍ରେ ହିଁ ଆମେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ଆମର ଗରମ ହେଇଗଲା ପରେ ଏଥିରେ ଅଧ ଚାମଚ ସୋରିଷ ଆଉ ଅଧ ଚାମଚ ଜିରା ଏସବୁକୁ ଆଡ଼୍ କରିବା। ସୋରିଷ ଜିରା ଫୁଟିଗଲା ପରେ ତାପରେ ମେସୁଣ୍ଡା ପତ୍ର ପକାଇବା। ମେସୁଣ୍ଡା ପତ୍ର ଆମର ଫୁଟିକି ଭଜା ହେଇଗଲା ପରେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ କ୍ୱାଣ୍ଟିଟି ଆପଣ ଦେଖିନିଅନ୍ତୁ। ମୁଁ ଏ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିଲା ପରେ ଏଥିରେ ଅଧ ଚାମଚ ଲୁଣ ଦେଲି। ଲୁଣ ଆମର ପକାଇ ସାରିଲା ପରେ ଆକୁ ଘାଣ୍ଟି ନେବେ। ଲୁଣ ଯେଉଁ ଆମେ ପକାଇଲେ, ଲୁଣ ସବୁ ମିଶିଯିବ ପାଣିରେ। ତ ଘଣ୍ଟା ହେଇସାରିଲା ପରେ, ପାଣି ଆମର ଗରମ ହେଇଗଲା ପରେ ଏଥିରେ ମୁଁ ଯେଉଁ କପ୍ରେ ସୁଜି ଆଡ଼୍ କରିଥିଲି, ସେମିଆ ଆଡ଼୍ କରିଥିଲି, ସେ କପ୍ରେ ହିଁ ମୁଁ ଅଧା କପ୍ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣ ଚିନି ୟୁଜ୍ କରିପାରିବେ। ତ ତାପରେ ଯେଉଁ ସେମିଆକୁ ଆମେ ଭାଜିକି ରଖିଥିଲେ, ସେ ସେମିଆକୁ ଢାଳି ନେବେ। ଢାଳି ସାରିଲା ପରେ ଆମେ ଘୋଡ଼ଣୀ ଘୋଡ଼େଇ ନେବା। 6ରୁ 7 ମିନିଟ୍ ଏମିତି ଘୋଡ଼େଇବା। ପୁରା ଫୁଟିଗଲା ପରେ ତାପରେ ଚେକ୍ କରିବେ। 6ରୁ 7 ମିନିଟ୍ ଆମର ହେଇଗଲା। ତାପରେ ଚେକ୍ କରିବା। ଦେଖନ୍ତୁ, ସେମିଆ ଆମର ପୁରା ସିଝିଗଲାଣି। ତ ଏମିତି ଚଲେଇକି ଦେଖେଇ ନେବେ। ସେମିଆ ଆମର ସିଝି ସାରିଲା ପରେ ଏଥିରେ ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ନେଲି। କ୍ଷୀର ପକାଇ ସାରିଲା ପରେ ଏମିତି ଘାଣ୍ଟି ନେବା। କ୍ଷୀରକୁ ଆମେ ପୁରା ମିଶାଇ ନେବା ଘାଣ୍ଟିକି। ଏସବୁ ଗରମ ହେଇଗଲା ପରେ ତାପରେ ଆମେ ଧୀରେ ଧୀରେ କରି ଯେଉଁ ସୁଜି ଭାଜିକି ରଖିଥିଲେ, ସେ ସୁଜିକୁ ଆମେ ପକାଇବା। ଗ୍ୟାସ୍ର ଭଲ୍ୟୁମ୍କୁ ଆପଣ ସୁଜି ଢାଳିଲା ବେଳେ ସ୍ଲୋ କରିନେବେ। ତ ଧୀରେ ଧୀରେ କରିକି ପକାଇବେ, ପୁରା ଏକାଥରେ ପକାଇବେନି। ଏକାଥରେ ପକାଇଲେ ପୁରା ଗୋଳା ହେଇଯିବ। ତ ଏମିତି ଧୀରେ ଧୀରେ ପକାଇକି ଆକୁ ଘାଣ୍ଟି ନେବେ। 2 ମିନିଟ୍ ଏମିତି ଘାଣ୍ଟି ସାରିଲା ପରେ ସବୁ ଯେଉଁ ସୁଜିକୁ ଆମେ ମିଶାଇ ନେବା। କିନ୍ତୁ ଘଣ୍ଟା ଆମର ହେଇଗଲା। ତାପରେ ଆମେ ଘୋଡ଼େଇ ନେବା। ଗୋଟେ ମିନିଟ୍ ଏମିତି ଘୋଡ଼େଇକି ରଖିବା। ତାପରେ ଗୋଟେ ମିନିଟ୍ ଆମର ହେଇଗଲା, ଦେଖନ୍ତୁ। ତାପରେ ଚେକ୍ କରିବା। ତାପରେ ଏମିତି ନୋଟେଇକି ପୁରା ଭାଜିବା। ସୁଜି ଦେଖନ୍ତୁ, ଆମର ପୁରା ଶୁଖିଲା ହେଇଗଲାଣି। ତ ଏମିତି 2 ମିନିଟ୍ ଗୋଳେଇ ଗୋଳେଇ ଭାଜିବେ। 2ରୁ 3 ମିନିଟ୍ ଏମିତି ଗୋଳେଇ ଗୋଳେଇ ଭାଜିବେ। ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ, ପୁରା ଝଣଝଣିଆ ହେଲା ପର୍ଯ୍ୟନ୍ତ ଏମିତି ଭାଜିବେ।
ଦେଖନ୍ତୁ, ଏମିତି ନୋଟେ ନୋଟେ ଭଜା ହେଇଗଲା ପରେ ଆଉ ଗୋଟେ ମିନିଟ୍ ଆଉ ଥରେ ଘୋଡ଼େଇ ନେବେ। ସୁଜି ଯେ ଆମର ଉପର ସାଇଡ଼୍ ଥିବ ଟିକେ କଞ୍ଚା, ତ ଘୋଡ଼େଇ ନେଲା ପରେ ତା ସିଝିଯିବ। ଦେଖନ୍ତୁ, ଆମର ହେଇଗଲା। ଆକୁ ଏମିତି ଆଉ ଟିକେ ନୋଟେଇ ନୋଟେଇ ଭାଜି ନେବେ। ଦେଖନ୍ତୁ, ପୁରା ଆଉ କରେଇରେ ଲାଗୁନି, ପୁରା ଶୁଖିଲା ହେଇଗଲାଣି। ତ ଏବେ ଆମର ସୁଜି ପୁରା ରେଡ଼ି ହେଇଗଲାଣି। ସୁଜିର ହାଲୁଆ ପୁରା ବନିଗଲା। ତ ଦେଖନ୍ତୁ, ଏମିତି କରିକି ଆପଣ ଫ୍ୟାମିଲି ମେମ୍ବର ସହିତ ଆଉ ଘରକୁ ଆସୁଥିବା ଅତିଥିମାନଙ୍କୁ ଦେଇପାରିବେ ଆଉ ଟିଫିନ୍ ବି କରିକି ଖାଇପାରିବେ। ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଆଉଥରେ ଆପଣମାନଙ୍କ ସହିତ ନୂଆ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ।